Hello friends, good morning, welcome back my channel. Jay Jagannath friends, ମୁଁ ଜୁଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ଉଠିକି ମୁଁ ଏବେ ବ୍ରସ୍ କରିଦେଉଛି। ବ୍ରସ୍ କରିକି ତାପରେ ପୁଅକୁ ବି ଆଣିବି, ପୁଅକୁ ବି ବ୍ରସ୍ କରେଇବି। ପୁଅ ବ୍ରସ୍ କରିସାରିଲା ପରେ ତାପରେ ବ୍ରେକଫାଷ୍ଟ ବନେଇବି। ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ପୁଅ ତ ବ୍ରସ୍ କରିକି ପଳେଇଲାଣି। ତ ଏବେ ଦେଖନ୍ତୁ ମୁଁ ବ୍ରେକଫାଷ୍ଟ ବନେଇବାରେ ଲାଗି ପଡ଼ିଲି। ତ ଆମର ହାଉସ୍ ୱାଇଫ୍ ମାନଙ୍କର ତ ସକାଳୁ ଉଠିବା ମାତ୍ରେ ହିଁ ରୋଷେଇ। ତ ଆଜି ଆମର ପିଠା, ଚକୁଳି ପିଠାକୁ କାଲିର ଛୋଲେ ତରକାରୀ ଥିଲା, ତ ସେଇ ଛୋଲେ ତରକାରୀ ଖାଇନେବୁ, ଗରମ କରିଦେଇଛି। ଆଉ ଏପଟେ ମୁଁ ଦେଖନ୍ତୁ ପିଠା କରିଦେଉଛି। ଆମ ପାଇଁ ଏମିତି ପିଠା କରିଦେବି, ପୁଅ ପାଇଁ ପିଆଜ ପକେଇକି ପିଠା କରିବି। ସେ ତରକାରୀରେ ଖାଉନି, କ'ଣ ପାଇଁ କେଜାଣି ତରକାରୀରେ ଖାଉନି, ତ ତା ପାଇଁ ଅଲଗା କରିବି, ଆମ ପାଇଁ ଏମିତି କରିଦେବି। ଆଉ ମୁଁ ବ୍ୟାଟର୍ ତ ବନେଇକି ଏମିତି ରଖିଦେଇଥାଏ, ତ ରଖିଦେଇଥିଲି, ତ ଆଜି ସରିଯିବ ବ୍ୟାଟର୍ ଯେଉଁତକ ଅଛି। ତ ଏଠି ମୋ ପୁଅ ବି ବସିଗଲାଣି, ରେଡ଼ି ହେଲାଣି ଖାଇବା ବୋଲି। ତ ଆମେ ଏବେ ବ୍ରେକଫାଷ୍ଟ କରିନେବୁ। ମୁଁ ବ୍ରେକଫାଷ୍ଟ ପରେ ପୁଣି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବ୍ରେକଫାଷ୍ଟ ସାରିକି ଗାଧୁଆ ପାଧୁଆ ସାରିକି ଏବେ ପଳେଇ ଆସିଲିଣି। ଆସିକି ଏବେ ଦେଖନ୍ତୁ ଟିକେ ଲଗାଲଗି କରିଦେଉଛି, ମୁଣ୍ଡ ଫୁଣ୍ଡ ସବୁ କୁଣ୍ଡେଇ ଦେବି। କୁଣ୍ଡେଇ ସାରିକି ତାପରେ ରୋଷେଇ କରିବାକୁ ଯିବି। ଆପଣମାନେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆପଣମାନେ ଏମିତି ଭିଡ଼ିଓ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ। Hello friends, Jay Jagannath, welcome back my channel. ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଟିକେ ଥଣ୍ଡା ହେଇଯାଇଛି ନା, ଆପଣମାନେ ଜାଣିପାରୁଥିବେ ମୋ ମୁହଁ ଫୁଲି ଯାଇଛି ଆଉ ତ ଭଏସ୍ଟା ଟିକେ ଅଲଗା ପ୍ରକାର ଶୁଭୁଛି। ତ ଆଜି ହେଉଛି ଫ୍ରେଣ୍ଡସ୍ ପଖାଳ ଦିବସ। ତ ପଖାଳ ଦିବସରେ ସମସ୍ତେ ବହୁତ ସାରା ଏନ୍ଜୟ କରୁଥିବେ, ପଖାଳର ମଜା ନେଉଥିବେ, କାହିଁକିନା ଆମ ଓଡ଼ିଆମାନଙ୍କର ତ ପଖାଳ ହେଉଛି ଫେଭରେଟ୍ ଜିନିଷ। ତ ସମସ୍ତେ ଆଜି ନିହାତି ଏନ୍ଜୟ କରୁଥିବେ, ସେଲିବ୍ରେସନ୍ କରୁଥିବେ। ତ ମୁଁ ବି ଆଜି ସାଉଦିରେ ବି ପଖାଳର ମଜା ନେବି ଆଉ ପଖାଳକୁ ବି ପଖାଳ ଦିବସ ବି ସେଲିବ୍ରେସନ୍ କରିବି। ତ ଆଜି ଯାହା ଯାହା ବନେଇବି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜି ହେଉଛି 20 ତାରିଖ, ବାର ଆଜି ହେଉଛି ଶନିବାର। ଟାଇମ୍ ପାଖାପାଖି 11ଟା ପରେ ହେଇଗଲାଣି। ଏବେ ଜଷ୍ଟ ଗାଧେଇ ପାଧେଇକି ଆସିଲି, ଥଣ୍ଡା ହେଇଯାଇଛି ନା, ସେଥିଲାଗି ଆଜି ଟିକେ ଲେଟ୍ରେ ଗାଧେଇଲି। ଆଉ ଫ୍ରେଣ୍ଡସ୍, ଆପଣମାନେ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଶା କରୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଆଗରୁ ମୋ ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଏବେ ଏବେ ଯୋଡ଼ି ହେଉଛନ୍ତି ସେମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିବି, ବହୁତ ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଯେଉଁମାନେ ଆଜି ଫାଷ୍ଟ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ସେମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବହୁତ ଲେଟ୍ ହେଇଗଲାଣି, ତ ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ରହୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କିଚେନ୍କୁ ପଳେଇ ଆସିଲିଣି ଆଉ କଲରା ଆଳୁ ଚିପ୍ସ ଫାଷ୍ଟ ବନାଉଛି। ତ ସେଥିପାଇଁ ଦେଖନ୍ତୁ ବେସନ 2 ଚାମଚ ଆଉ କର୍ଣ୍ଣଫ୍ଲାୱାର 2 ଚାମଚ ଦେଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଆଉ କରି ପାଉଡ଼ର ଟିକେ ଦେଇକି ଆକୁ ଭଲ ଭାବରେ ମୁଁ ଏବେ ମିଶାଇ ଦେଉଛି। ଆକୁ ଭଲ ଭାବରେ ମିଶାଇ ସାରିକି ଦେଖନ୍ତୁ ତେଲ ଗରମ ହେଇଥିଲା, ତ ମୁଁ ଏବେ କଲରା ଆଉ ଆଳୁକୁ ଛାଣିଦେବି।
ଫ୍ରେଣ୍ଡସ୍, ମୁଁ କଲରା ଆଳୁ ଚିପ୍ସ ବନେଇ ସାରିଲିଣି, ତ ଶାଗ ଭାଜିବି, ପାଳଙ୍ଗ ଶାଗ। ତ ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଦେଲି, ସେଥିରେ ସୋରିଷ ଫୁଟେଇଦେଲି, କଞ୍ଚା ଲଙ୍କା ଦେଇ ଫୁଟେଇଦେଲି। ତାପରେ ପିଆଜ ଆଉ ରସୁଣକୁ ଦେଇଦେଲି। ପିଆଜ ରସୁଣ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା, ତ ତାପରେ ସେଥିରେ ମୁଁ ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେଇକି ଆକୁ ଭଲ ଭାବରେ ମିଶାଇଦେଲି। ତାପରେ ଶାଗକୁ ଦେଇଦେଲି। ଶାଗକୁ ଦେଇକି ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେଲି। ଲୁଣ ଦେଇକି ଆକୁ ଭଲ ଭାବରେ ଭାଜିଦେଲି। ଦେଖନ୍ତୁ, ଶାଗ ବି ମୋର ହେଇଗଲାଣି। ଶାଗ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତାପରେ ମୁଁ ଏବେ କୋବି ପିଠଉ କରିବି, ତ ସେଥିପାଇଁ ଜିରା, ସୋରିଷ ଆଉ ଚାଉଳର ପେଷ୍ଟ ବନେଇକି ରଖିଛି। ତ ସେଥିରେ କୋବିକି ଦେଇଦେଲି। କୋବିକି ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଲଙ୍କାଗୁଣ୍ଡ ଦେଇଦେଲି। ଲଙ୍କାଗୁଣ୍ଡ ଦେଇକି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଦେଲି, ସେଥିରେ ଅଳ୍ପ ଟିକେ ତେଲ ଦେଇଦେଲି। ତାପରେ ଏମିତି ଦେଖନ୍ତୁ, ପିଠଉ ପରିକା ମୁଁ ଆକୁ ଏମିତି ବରା ପରିକା ଏମିତି ରଖିଦେଉଛି। ମୁଁ ତ ବହୁତ ଥର କୋବି ପିଠଉର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଫିର୍ ବି ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ଦେଖନ୍ତୁ, ମୋର କୋବି ପିଠଉ ବି ହେଇଗଲା। କୋବି ପିଠଉ ବି ମୁଁ ଏବେ ବାହାର କରିନେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଛ ଫ୍ରାଏ ମସଲା ବନାଇବା ପାଇଁ ରସୁଣ, ଅଦା ଆଉ ପିଆଜର ଗୋଟେ ପେଷ୍ଟ ବନେଇବି। ତାପରେ ମାଛକୁ ଧୋଇକି ରଖିଦେଇଥିଲି, ସେଥିରେ ହଳଦୀ, ଲୁଣ ଆଉ ଫାଳେ ଲେମ୍ବୁ ରସକୁ ଦେଇକି ଆକୁ ଭଲ ଭାବରେ ମୁଁ ମିଶାଇଦେବି। ଆକୁ ଭଲ ଭାବରେ ମିଶାଇକି ତାପରେ ଦେଖନ୍ତୁ, କଡ଼େଇରେ ମୁଁ ତେଲ ଦେଇଦେଲି। ତେଲ ଦେଇକି ତାପରେ ମାଛକୁ ଏବେ ଭାଜି ଦେଉଛି। ଦେଖନ୍ତୁ, ମାଛକୁ ଦୁଇପଟ ସାଇଡ଼୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆକୁ ମୁଁ ଏବେ ବାହାର କରିନେବି। ମୋର ମାଛ ହେଇଗଲା, ତ ମାଛ ଏବେ ମୁଁ ବାହାର କରିନେଉଛି। ତାପରେ ସେଇ କଡ଼େଇରେ ମୁଁ କ'ଣ କରିବି ନା, ଅଳ୍ପ ଟିକେ ଜିରା ଫୁଟେଇଦେଲି। ତାପରେ ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଲି କଲର୍ ଭଲ ଆସିବା ପାଇଁ। ତାପରେ ଏଥିରେ ସେ ଯେଉଁ ପେଷ୍ଟ ବନେଇକି ରଖିଥିଲି ନା, ଜିରା, ସରି ଫ୍ରେଣ୍ଡସ୍, ଯେଉଁ ପିଆଜ ରସୁଣ ଅଦାର ଯେଉଁ ପେଷ୍ଟ ବନେଇକି ରଖିଥିଲି, ସେ ପେଷ୍ଟକୁ ଦେଇଦେଲି। ତାପରେ ଟମାଟୋକୁ ଦେଇଦେଲି। ଟମାଟୋ ଦେଇକି ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଫିସ୍ ମସଲା ଏଥିରେ ଦେଇଦେଲି। ବାସ୍, ଏତିକି ମସଲା ମୁଁ ଏଥିରେ ୟୁଜ୍ କରୁଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇଦେବି ଆଉ ମସଲାକୁ ଭଲ ଭାବରେ କଷିବି। ତାପରେ ଦେଖନ୍ତୁ, ଏଥିରେ ମସଲା ପ୍ରାୟ 3-4 ମିନିଟ୍ କଷି ହେଲା ପରେ ମୁଁ ଏଥିରେ କସ୍ତୁରୀ ମେଥି ଆଡ଼୍ କରୁଛି। କସ୍ତୁରୀ ମେଥିଟା ତ ଆପଣମାନେ ଜମାରୁ ବି ସ୍କିପ୍ କରିବେନି। ତାପରେ ଦେଖନ୍ତୁ, ମସଲା କଷି ଯାଇଥିଲା, ତ ମାଛକୁ ଦେଇକି ବି ଟିକେ ଭଲ ଭାବରେ ଏପଟ ସେପଟ କରିକି ଦେଖନ୍ତୁ, ମାଛଟା ଭଲ ଭାବରେ ଟିକେ ଏପଟ ସେପଟ କରିଦେଲି। ମାଛ ସହିତ ମସଲା ବି ଭଲ ଭାବରେ ଲାଗିଗଲାଣି। ତାପରେ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇକି ଆକୁ ଏବେ ମୁଁ 2-3 ମିନିଟ୍ ଏମିତି ପାଣି ଶୁଖିବା ଯାଏଁ ତାକୁ ଛାଡ଼ିଦେବି। ଦେଖନ୍ତୁ, ପାଣି ଭଲ ଭାବରେ ଶୁଖିଗଲାଣି। ତ ଏଥିରେ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ ଦେଇଦେଲି, ଧନିଆ ପତ୍ର ଦେଇଦେଲି। ମୋର ମାଛ ରେଡ଼ି ହେଇଗଲା। ଦେଖନ୍ତୁ, ମୋର ମାଛ ରେଡ଼ି ହେଇଗଲା। ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଥରେ ଟ୍ରାଏ କରିବେ। ଆଉ ଦେଖନ୍ତୁ, ମୋର ପଖାଳ ଥାଳି ପୁରା ରେଡ଼ି। ଆମେ ଏବେ ଖାଇବୁ।
ହାଏ ଫ୍ରେଣ୍ଡସ୍, ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସରେ ଆମେମାନେ ପଖାଳ ଦିବସକୁ ସେଲିବ୍ରେଟ୍ କରୁଛୁ। ଦେଖନ୍ତୁ ଆଜ୍ଞା, ଆପଣମାନେ କେତେ ପ୍ରକାର ଆଇଟମ୍ ହେଇଛି ଅଲରେଡ଼ି। ମୋର ତ ଇଚ୍ଛା ହେଲାଣି ଏବେ ଖାଇଦେବା ପାଇଁ, ଯେହେତୁ ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଆଉ ରହିପାରୁନି, ଖାଇବି ଯାଉଛି। ଇଏ ହେଉଛି ଶାଗ ଭଜା, ଇଏ ହେଉଛି କୋବି ପିଠଉ, ଇଏ ହେଉଛି ବଡ଼ି ଚୁରା, ଆଉ ଇଏ ହେଉଛି ଦେଖନ୍ତୁ ଆଳୁ କଲରା ଚିପ୍ସ, ଇଏ ହେଉଛି ମାଛ ଭଜା। ଆଉ ଦେଖନ୍ତୁ, ଇଏ ତ ଅଲରେଡ଼ି ଆପଣ ଜାଣିଥିବେ, ଭାତ ସାଙ୍ଗେ କେମିତି ପାଣି ମିଶାଇ ଏଇଟା ପଖାଳ କୁହାଯାଏ। ଏବଂ ଆମେମାନେ ଯାଉଛୁ ଏବେ, ରହି ହେଉନି, ଖାଇବୁ ଯାଉଛୁ ଆମେମାନେ। ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ମଧ୍ୟ ଖାଆନ୍ତୁ, ପଖାଳ ଦିବସ ସେଲିବ୍ରେଟ୍ କରନ୍ତୁ। Okay friend, bye.
Hello friends, ଆମର ଏବେ ଖିଆପିଆ ସରିଗଲା। ପଖାଳର ଫୁଲ୍ ମଜା ନେଇଗଲୁ, ଏନ୍ଜୟ କଲୁ, ଆଉ ଆପଣମାନେ ବି ମଜା ନେଇଥିବେ ଆଶା କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ମୋ ଚ୍ୟାନେଲ୍ ନ୍ୟୁ ହେଇଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
I ପାଟି ଦେଇଦେବେ।
ତ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି ଆଉ ଢେର ସାରା କଥା ହେବି। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।